ରାଜ୍ୟ ସରକାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଉନ୍ନତିକରଣ ଯୋଜନା ନିମନ୍ତେ କୋଟି କୋଟି ଟଙ୍କା ଅର୍ଥରାଶି ପଞ୍ଚାୟତ ଓ ସହରରେ ଖର୍ଚ୍ଚ କରୁଥିବା ବେଳେ ସେହି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଥାଏ ଏବଂ ଯୋଜନାରେ ଆସିଥିବା ଟଙ୍କା କିଛି ସରକାରୀ ବାବୁଙ୍କ ପକେଟକୁ ମଧ୍ୟ ଚାଲିଯାଇଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ ଭରଣ୍ଡି ଗ୍ରାମ ପଞ୍ଚାୟତର ଗାଇଛଡ଼ି ଗ୍ରାମରେ। ଏହି ଗ୍ରାମରେ 65 ପରିବାର ବସବାସ କରନ୍ତି, କିନ୍ତୁ ବହୁ ସମସ୍ୟା ସମ୍ମୁଖୀନ ହୋଇ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ଗ୍ରାମକୁ ଯାତାୟାତ ପାଇଁ ରାସ୍ତା, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ଏଭଳି ଅତ୍ୟନ୍ତ ଜରୁରୀ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀମାନେ।
ଆମର ଗାଁରେ ତ ଅନେକ ପ୍ରକାର ଅସୁବିଧା ଅଛି। ରାସ୍ତାଘାଟ, ନଳ ନର୍ଦ୍ଦମା ପୁରା ଖରାପ ଅଛି। ଆଉ ଅଙ୍ଗନବାଡ଼ି ମଧ୍ୟ ନାହିଁ। ଅଙ୍ଗନବାଡ଼ି ଯିବାକୁ ହେଲେ 2 କିଲୋମିଟର ଯିବାକୁ ପଡ଼ୁଛି। ଆହୁରି କାଠପତ୍ର ଆଣିବା ପାଇଁ ବହୁତ ଅସୁବିଧା। ରାସ୍ତାଘାଟ କାଦୁଅ ଆଣ୍ଠେ ପର୍ଯ୍ୟନ୍ତ ହେଉଛି। ଆହୁରି ପାଣି ପିଇବା ପାଇଁ ମଧ୍ୟ ସଫା ନାହିଁ, କିଛି ନାହିଁ। ଦୀର୍ଘ 6-7 ବର୍ଷ ହେଇଗଲା, 2-3 ମାସ ଭିତରେ ଆଗ ଖରାପ ହେଇଯାଇଛି, ଆର୍ ଚାଲି ନାହିଁ। ହଁ, ଜଣାଇଥିଲୁ ଜଳ ବିଭାଗକୁ।
କ'ଣ କହିଲେ?
ହଁ, ବନେଇଦେବୁ ବନେଇଦେବୁ ବୋଲିକିନା 2-3 ବର୍ଷ ହେଲାଣି। ତାର ତ ଯାଇକିରି ଲିଖିତ ହିସାବରେ ଦେଉଛି ବି ତ କିଛି ହେଉନି।
ଏହି ଗ୍ରାମରେ ଯେଉଁ ରାସ୍ତା ଅଛି, ବର୍ଷା ହେଲେ ଆଣ୍ଠୁଏ କାଦୁଅ ଫଳରେ ଗାଈ ଗୋରୁ କାଦୁଅରେ ପ୍ରାଣ ହରାଉଛନ୍ତି। ମଣିଷ ଚାଲିବା କଥା ତ ଦୂରର କଥା। ପାନୀୟ ଜଳ ନିମନ୍ତେ 2018 ମସିହାରେ ଏକ ଟାଙ୍କି ସ୍ଥାପନ ହେବାର 3 ମାସର ପାନୀୟ ଜଳ ଠପ୍ ହୋଇଛି। ସନ୍ଧ୍ୟା ହେଲେ ଗ୍ରାମବାସୀ ଏହି କାଦୁଅ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି, କାରଣ ଷ୍ଟ୍ରିଟ୍ ଲାଇଟ୍ ଗାଁରେ ନାହିଁ। ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀ ବାରମ୍ବାର ଲିଖିତ ଆକାରରେ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଯେହେତୁ ଆମ ଗାଁର ରାସ୍ତାର ବହୁତ ଅସୁବିଧା ହେଉଛି, ଦୀର୍ଘ ବହୁତ 15-20 ବର୍ଷ ହେଲା ରାସ୍ତାର ମରାମତି କରିଦେବୁ ବୋଲିକରି ଅନେକ ଅଫିସର ମାନେ ଆସିଲେ, ଅନେକ ସରପଞ୍ଚ ମାନେ ଆସିଲେ, ପୁଣି ଗଲେ ମଧ୍ୟ ଏଯାଏଁ ରାସ୍ତାର କିଛି ମରାମତି ହେଇପାରିନାହିଁ। ଯେତେବେଳେ ଆମେ ଗାଈ ଗୋରୁ ମାନେ ନେବା ଆଣିବା କରିବୁ, ସେତେବେଳେ ବହୁତ ଅସୁବିଧା ହେଉଛି। 50ରୁ ଉର୍ଦ୍ଧ୍ୱ ହେବ ସେ ଆମ ଗାଈ ବଳଦ ସବୁ ମରିଗଲେଣି। ଆଉ ସେଟା ତ କହିବାକୁ ମାନେ ଗଲେ ଆଣ୍ଠୁଏ ଲେଖେ କାଦୁଅ ଆମର ରହିଯାଉଛି, ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଦିନରେ ହଜାର ହଜାର ଲୋକମାନେ ସେ ରାସ୍ତା ଦେଇକରି ଯିବା ଆସିବା କରନ୍ତି, ଆଉ ତାହା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଏ ରାସ୍ତାର ଯଦି ସେମାନେ ଯଦି ମରାମତି କରିଦେବେ, ତାହେଲେ ଆମେ ସରକାରଙ୍କ ନିକଟରେ ନିଶ୍ଚିତ ଭାବରେ ଉପକୃତ ହେବୁ।
ସେପଟେ ଏହିସବୁ ସମସ୍ୟା ବିଷୟରେ ପଞ୍ଚାୟତ ଜଳ ଯୋଗାଣ ଯନ୍ତ୍ରୀ ଓ ବ୍ଲକ ଯନ୍ତ୍ରୀ ଅଳ୍ପ ଦିନ ମଧ୍ୟରେ ଗ୍ରାମରେ ଥିବା ଜଳ ଓ ରାସ୍ତା ସମସ୍ୟାର ସମାଧାନ କରାଦିଆଯିବ ବୋଲି ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଗ୍ରାମରେ ଥିବା ସମସ୍ୟାଗୁଡ଼ିକର ସମାଧାନ ହେବ ନା ପ୍ରତିଶ୍ରୁତିରେ ରହିଯିବ।
ବାରମ୍ବାର ଆମର ଯେଉଁ ମିଟିଂ ହେଉଛି, ପ୍ରତି ମିଟିଂରେ ତାଙ୍କେ ଲେଖିକିନା ଦେଉଛନ୍ତି। ହେଲେ ଆମେ ମଧ୍ୟ ସେଠି ଯାଉଛୁ, ଆମେ ବିଡ଼ିଓ ପାଖେ ଯାଉଛୁ କି ଆମ RI କି GRS ପାଖେ ଲେଖିକିନା ତାଙ୍କୁ ଜଣେଇଲେ ମିଶା ତାଙ୍କୁ ଯିବା ଦେଖିବା ବୋଲିକିନା ମଧ୍ୟ ଯାଉନାହାନ୍ତି କି କିଛି ନାହିଁ। ବାରମ୍ବାର ତାଙ୍କୁ ବାଧ୍ୟ କରିକିନା ଆସିଲେ ମିଶା ଯାଏ, ତାଙ୍କେ ଦେଖୁନାହାନ୍ତି, କିଛି ନାହିଁ। ରାସ୍ତାର ତ ଯେଉଁ ପ୍ରକାର ଅବସ୍ଥା ଆଜ୍ଞା, ଆମକୁ ମଧ୍ୟ ଦେଖିଲେ ବହୁତ ଇଏ ଲାଗୁଛି। ମୁଁ କାହିଁକିନା ବିଡ଼ିଓକୁ ମଧ୍ୟ କହିଲାରୁ ଆମ ପ୍ରଶାସନ କିଛି ଶୁଣୁନାହାନ୍ତି। ମୁଁ ତ ଜନପ୍ରତିନିଧି ଆଜ୍ଞା, ତାଙ୍କୁ ବାରମ୍ବାର ଆମକୁ ଦାବି କରୁଛନ୍ତି, ହେଲେ ଲୋକଙ୍କ ସମସ୍ୟା କାହିଁ କେତେ ଦିନ ହେଲାଣି, କେତେ ମାସ ହେଲାଣି ଦୂର ହେଉନାହିଁ। ସେମାନେ ଜେଇ ହଉ ବା GRS ହଉ, କିଏ ମଧ୍ୟ ଆସୁନାହାନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।